ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଯାଜପୁର ଆଙ୍କୁଲା ଗାଁରେ ଯୌତୁକ ପାଇଁ ରିଙ୍କି ଜେନାକୁ ଶାଶୁଘର ଲୋକ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଞ୍ଝାରପୁର ଥାନା ଅନ୍ତର୍ଗତ ସୟଦପୁର ଅଞ୍ଚଳର ମୁକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାଙ୍କ ସହିତ ଆଙ୍କୁଲା ଅଞ୍ଚଳର ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନାଙ୍କର ବାର୍ଷିକ ବର୍ଷକ ତଳେ ବିବାହ ହୋଇଥିଲା। ଗତକାଲି ରିଙ୍କି ବିଷ ପିଇଥିବା ଶାଶୁଘର ଲୋକ ରିଙ୍କିଙ୍କ ପରିବାରକୁ ଜଣାଇଥିଲେ। ବାପଘର ଲୋକ ପହଞ୍ଚିବା ପରେ ରିଙ୍କିକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ ଅବସ୍ଥାରେ ଦେଖିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ଟାଉନ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ରିଙ୍କିକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକ।
ଅଭିଯୋଗ ତାଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର, ଗୋସିଆ ସମସ୍ତେ ମିଶିକି ସମସ୍ତେ ମାରିଛନ୍ତି। ତା ନଣଦ ସମସ୍ତେ ମିଶିକି ମାରିଛନ୍ତି। କାହିଁକିନା ଏଇଭଳିଆ ଆଗରୁ ସେ ଅଭିଯୋଗ କରିଥିଲେ, ବାରମ୍ବାର 10 ଥର ସେ ନେଇଛନ୍ତି।
ସେ ସ୍ୱାମୀ ସ୍ତ୍ରୀଙ୍କର କ'ଣ ପାଟିମୁଣ୍ଡ ଲାଗିଲେ ଯଦି ସେ ତାଙ୍କ ଘରକୁ ଫୋନ୍ କଲେ। ସମୁଦି ସମୁଦିନୀ ଦୁଇ ଜଣ ଯାଇ, ମୁଁ ପାଳରେ ଚାଷୀ ଲୋକ, ମୁଁ ପାଳରେ ଅଛି। ସମୁଦି ଯାଇକି ମୋ ପାଖରେ ପହଞ୍ଚିଲେ, କହିଲେ ସମୁଦି କ'ଣ କରିବା ଆଉ, ମୁଁ ଆସିଛି ଝିଅଟାକୁ ନେଇଯିବି, ବାରମ୍ବାର ଏଇରକମ ପୁଅ ଯନ୍ତ୍ରଣା ଦେଉଛି। ନେଇକି ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଅଟୋ ଡାକିଲୁ। ଅଟୋ କହିଲା ମୋ ରିପୋର୍ଟ ଯାହା କହିବ।